ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର, ଜୁଲାଇ 24 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 1, ଜେଇଇ ମେନ୍ସ ପାସ୍ କରିଥିବା ପ୍ରାର୍ଥୀମାନେ ଏବର୍ଷ ଏନ୍ଆଇଟି ଏବଂ ସିଏଫ୍ଟିଆଇରେ ନାମ ଲେଖାଇବା ପାଇଁ ଦ୍ୱାଦଶ ଶ୍ରେଣୀରେ 75% ନମ୍ବର ରଖିବା ଆବଶ୍ୟକ ନାହିଁ। ଜେଇଇ ମେନ୍ସ 2020ରେ ସଫଳତା ହାସଲ କରିଥିବା ପରୀକ୍ଷାର୍ଥୀମାନେ ଏବର୍ଷ ଏନ୍ଆଇଟି ଓ ସିଏଫ୍ଟିଆଇରେ ନାମ ଲେଖାଇବା ପାଇଁ ଦ୍ୱାଦଶ ଶ୍ରେଣୀରେ 75% ନମ୍ବର ରଖିବା ଆବଶ୍ୟକ ନାହିଁ ବୋଲି ଗୁରୁବାର ଦିନ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏ ସଂକ୍ରାନ୍ତରେ ଟ୍ୱିଟ୍ କରି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଘୋଷଣା କରିଛନ୍ତି ଯେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନେ ନମ୍ବର ନିର୍ବିଶେଷରେ କେବଳ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ସାର୍ଟିଫିକେଟ୍ ପାଇବା ଆବଶ୍ୟକ। ନମ୍ବର 2, କାଶରୁ ଜଣାପଡ଼ିବ ବ୍ୟକ୍ତି କରୋନା ପଜିଟିଭ୍ କି ନେଗେଟିଭ୍। ମୋବାଇଲ ଆପ୍ ଜରିଆରେ ହେବ ପରୀକ୍ଷଣ। ସାଧାରଣ କାଶ ଏବଂ କରୋନା କାଶ ମଧ୍ୟରେ ଥିବା ପାର୍ଥକ୍ୟ ଉପରେ ଗବେଷଣା ଚାଲିଥିବା ନେଇ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ସୂଚନା ଦେଇଛନ୍ତି। ନିପ୍ ଏବଂ ଆର୍ଏମ୍ସିଆର୍ର ସହଭାଗିତାରେ ଏହି ଗବେଷଣା କରାଯାଇଛି। ନିପ୍ ପକ୍ଷରୁ ଏକ ମୋବାଇଲ ଆପ୍ ପ୍ରସ୍ତୁତ କରାଯାଇଛି, ଯାହା ବିଭିନ୍ନ ପ୍ରକାରର କାଶର ବିଭାଗୀକରଣ କରିବା ସହିତ କେଉଁ ଧରଣର କାଶ କରୋନା ସଂକ୍ରମଣ ଦ୍ୱାରା ହେଉଥିବ ତାହା ସୂଚାଇ ଦେବ। ନମ୍ବର 3, ଭାରତ ଏବଂ ଆମେରିକା ମଧ୍ୟରେ ନିୟମିତ ବିମାନ ଚଳାଚଳକୁ ଅନୁମତି ପାଇଲା ସ୍ପାଇସ୍ ଜେଟ୍। ଭାରତ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ନିୟମିତ ଯାତ୍ରୀବାହୀ ବିମାନ ଚଳାଚଳକୁ ସ୍ୱଳ୍ପ ମୂଲ୍ୟରେ ଏୟାରଲାଇନ୍ସ ସ୍ପାଇସ୍ ଜେଟ୍କୁ ଗୁରୁବାର ଦିନ ଇଣ୍ଡିଆନ୍ ସ୍କେଡ୍ୟୁଲ୍ କୁହାଯାଇଛି। ଏକ ବିବୃତ୍ତିରେ କମ୍ପାନୀ କହିଛି, ଆପଣଙ୍କର ଅବଗତି ନିମନ୍ତେ ସୂଚାଇ ଦେଇଛି ଯେ ଭାରତ ସରକାର ଏବଂ ଯୁକ୍ତରାଷ୍ଟ୍ର ଆମେରିକା ସରକାରଙ୍କ ମଧ୍ୟରେ ବିମାନ ସେବା ଚୁକ୍ତି ଆଧାରରେ ସ୍ପାଇସ୍ ଜେଟ୍କୁ ଭାରତ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ବିମାନ ଚଳାଚଳକୁ ଇଣ୍ଡିଆନ୍ ସ୍କେଡ୍ୟୁଲ୍ସ କ୍ୟାରିୟର ଭାବେ ମନୋନୀତ କରାଯାଇଛି। ନମ୍ବର 4, ଅଗଷ୍ଟ 15 ପାଇଁ ଗାଇଡ଼ଲାଇନ୍। ପତାକା ଉତ୍ତୋଳନରେ ଭିଡ଼ ନ କରିବାକୁ ନିର୍ଦ୍ଦେଶ। ଡାକ୍ତର, ନର୍ସ ଏବଂ ସଫେଇ କର୍ମଚାରୀଙ୍କୁ ଅତିଥି ନିମନ୍ତ୍ରଣ। ଚଳିତ ବର୍ଷ ନିରାଡ଼ମ୍ବର ଭାବେ ପାଳିତ ହେବ ସ୍ୱାଧୀନତା ଦିବସ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଆଡ଼ମ୍ବରରେ କରାଯାଉଛି। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରିବେ। ରାଜ୍ୟଗୁଡ଼ିକରେ ମୁଖ୍ୟମନ୍ତ୍ରୀମାନେ ପତାକା ଉତ୍ତୋଳନ କରିବେ। କରୋନା ପାଇଁ ପତାକା ଉତ୍ତୋଳନ ସ୍ଥାନଗୁଡ଼ିକରେ କୌଣସି ପ୍ରକାର ଭିଡ଼ ରହିବ ନାହିଁ। ଯେଉଁମାନେ ଉପସ୍ଥିତ ରହିବେ, ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରହିବ। ସମସ୍ତେ ମାସ୍କ ପିନ୍ଧିବେ। ସ୍ୱାଧୀନତା ଦିବସରେ ଡାକ୍ତର, ନର୍ସ ଏବଂ ସଫେଇ କର୍ମଚାରୀଙ୍କୁ ନିମନ୍ତ୍ରଣ କରିବାକୁ କୁହାଯାଇଛି। କରୋନାରୁ ସୁସ୍ଥ ହୋଇ ଫେରିଥିବା ବ୍ୟକ୍ତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ନମ୍ବର 5, ରାଜ୍ୟରେ ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି କଲେ ରାଜ୍ୟ ସରକାର। ଜାଣନ୍ତୁ କେଉଁ ଶ୍ରମିକ ପାଇବେ କେତେ ମଜୁରୀ। ଶ୍ରମିକମାନଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି କଲେ ରାଜ୍ୟ ସରକାର। କରୋନା ସମୟରେ ଏହି ମଜୁରୀ ବୃଦ୍ଧି ଶ୍ରମିକମାନଙ୍କ ପାଇଁ ନିହାତି ଭାବେ ଏକ ଖୁସିର ଖବର। ରାଜ୍ୟର ସବୁ ଶ୍ରେଣୀର ଶ୍ରମିକମାନଙ୍କ ମଜୁରୀ 5 ଟଙ୍କା 40 ପଇସା ରହିଛି। ରାଜ୍ୟ ସରକାରଙ୍କ ଅଣକୁଶଳୀ ଶ୍ରମିକ ଦୈନିକ ମଜୁରୀ 303 ଟଙ୍କା 40 ପଇସା ବୃଦ୍ଧି ପାଇଛି। ଅର୍ଦ୍ଧକୁଶଳ ଶ୍ରମିକ ମଜୁରୀ 343 ଟଙ୍କା 40 ପଇସା ହୋଇଥିବା ବେଳେ କୁଶଳୀ ଶ୍ରମିକମାନଙ୍କ ମଜୁରୀ 393 ଟଙ୍କା 40 ପଇସା ବୃଦ୍ଧି ପାଇଛି। ସେହିପରି ଅତି କୁଶଳୀ ଶ୍ରମିକମାନଙ୍କ ମଜୁରୀ 453 ଟଙ୍କା 40 ପଇସା ହୋଇଛି। ନମ୍ବର 6, ସୁସାଇଡ୍ ନୋଟ୍ ନିଜେ ଲେଖିଛନ୍ତି ମାନବପ୍ରେମୀ ଆଦିତ୍ୟ, ସୂଚନା ଦେଲେ ରେଳବାଇ ଡିଜି। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ରହସ୍ୟଜନକ ମୃତ୍ୟୁ ମାମଲା ଉପରୁ ଧୀରେ ଧୀରେ ପରଦା ଉଠିଲେ ଲାଗିଛି। ଏବେ ଜଣାପଡ଼ିଛି ଯେ ମୃତ୍ୟୁ ପୂର୍ବରୁ ସୁସାଇଡ୍ ନୋଟ୍ ସେ ନିଜେ ହିଁ ଲେଖିଛନ୍ତି। ଏନେଇ ଜିଆରପିରୁ ତଥ୍ୟ ଦେଲେ ହ୍ୟାଣ୍ଡ ରାଇଟିଂ ବ୍ୟୁରୋ। ସୂଚନା ଦେବା ଯୋଗ୍ୟ କି ସୁସାଇଡ୍ ନୋଟ୍ ପ୍ରକୃତରେ କିଏ ଲେଖିଛି କି ନାହିଁ, ତାହା ଏବେ ଜଣାପଡ଼ିଯାଇଛି। ହ୍ୟାଣ୍ଡ ରାଇଟିଂ ବ୍ୟୁରୋ ଅଧିକାରୀଙ୍କ ଅନୁଯାୟୀ, ଆଦିତ୍ୟଙ୍କ ହସ୍ତାକ୍ଷର ସହ ଡାଏରୀରେ ଲେଖାଯାଇଥିବା ହସ୍ତାକ୍ଷର ସମ୍ପୂର୍ଣ୍ଣ ରୂପେ ମେଳ ଖାଉଛି ଏବଂ ଏହାକୁ ସେ ନିଜେ ହିଁ ଲେଖିଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।